ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ରହିଛି, ସେଇଟା ହେଉଛି ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ପର୍ଯ୍ୟନ୍ତ ଦେବେ ସରକାର। ସମ୍ପୂର୍ଣ୍ଣ ଖବର ଭିଡ଼ିଓରେ ଜାଣିବା, ତେଣୁ ଆପଣମାନେ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଶର ସମସ୍ତଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଯୋଜନାମାନ ପ୍ରଚଳନ ହୋଇଆସୁଛି। ସେଥିମଧ୍ୟରୁ ଅଟଳ ପେନ୍ସନ୍ ଯୋଜନା ଅନ୍ୟତମ। ଏଥିରେ ଆପଣଙ୍କୁ ମାସିକ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଏହି ଟଙ୍କାକୁ ଆକାଉଣ୍ଟରେ ପ୍ରତି ମାସରେ କ୍ରେଡ଼ିଟ୍ କରାଯିବ। ଏଥିରେ ପେନ୍ସନ୍ ସୁବିଧା ମଧ୍ୟ ରହିଛି। ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ ରୋଜଗାର କରିପାରିବେ। ଏହା ବ୍ୟତୀତ ଯେକୌଣସି ଲୋକ ଏହି ଯୋଜନାର ବେନିଫିଟ୍ ଉଠାଇ ପାରିବେ। ତେବେ ଆସନ୍ତୁ ଜାଣିବା କେନ୍ଦ୍ର ସରକାରଙ୍କ ଏହି ଜବରଦସ୍ତ ପେନ୍ସନ୍ ବିଷୟରେ। ବର୍ତ୍ତମାନ ସରକାର ଅଟଳ ପେନ୍ସନ୍ ଯୋଜନା ଅଧୀନରେ 60 ବର୍ଷ ପରେ ମାସକୁ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଦେଉଛନ୍ତି। ସରକାରଙ୍କ ଏହି ଯୋଜନାରେ 40 ବର୍ଷ ବୟସ ପର୍ଯ୍ୟନ୍ତ ବ୍ୟକ୍ତି ଆବେଦନ କରିପାରିବେ। ଏ ଯୋଜନା ଅଧୀନରେ ଆକାଉଣ୍ଟରେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ଯୋଗଦାନ କରିବା ପରେ ଆପଣଙ୍କୁ ଅବସର ପରେ ମାସିକ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଦିଆଯାଇଥାଏ। ପ୍ରତି 6 ମାସରେ କେବଳ 1239 ଟଙ୍କା ନିବେଶରେ 60 ବର୍ଷ ବୟସ ପରେ ଆଜୀବନ ପ୍ରତି ମାସରେ 5000 ଟଙ୍କା, ଅର୍ଥାତ୍ ବାର୍ଷିକ 60,000 ଟଙ୍କା ପେନ୍ସନ୍ର ଗ୍ୟାରେଣ୍ଟି ଦେଉଛନ୍ତି ସରକାର। ଏଥିରେ ପେମେଣ୍ଟ ପାଇଁ ଆପଣ ତିନି ପ୍ରକାର ପ୍ଲାନ୍ ସିଲେକ୍ସନ୍ କରିପାରିବେ। ପ୍ରଥମଟି ହେଉଛି ମାସିକ, ଦ୍ୱିତୀୟଟି ତ୍ରୟମାସିକ ଓ ତୃତୀୟଟି 6 ମାସିକ। ଏହି ପ୍ରକାରେ ଆପଣ ତିନିଟି ପ୍ଲାନ୍ ଏଥିରେ ରହିଛି। ଆପଣ ଯେକୌଣସି ଗୋଟିଏ ମଧ୍ୟ ସିଲେକ୍ସନ୍ କରିପାରିବେ। ଇନକମ୍ ଟ୍ୟାକ୍ସ ଧାରା 80 CCD ଅଧୀନରେ ଏଥିରେ ଟିକସ ଛାଡ଼ର ଲାଭ ମିଳିଥାଏ। ଜଣେ ସଦସ୍ୟଙ୍କ ନାଁରେ ଏକ ଆକାଉଣ୍ଟ ଖୋଲାଯାଇପାରିବ। ଯଦି ସଦସ୍ୟ 60 ବର୍ଷ ପୂର୍ବରୁ କିମ୍ବା ପରେ ମରିଯାଏ, ତେବେ ପେନ୍ସନ୍ ରାଶି ତାଙ୍କ ପତ୍ନୀଙ୍କୁ ଦିଆଯାଇଥାଏ। ଯଦି ଉଭୟ ସ୍ୱାମୀ ସ୍ତ୍ରୀ ମରିଯାଆନ୍ତି, ତେବେ ନୋମିନିଙ୍କୁ ସେହି ପେନ୍ସନ୍ ଦେବେ ସରକାର। ଏଥିରେ ଆପଣ ଚାହିଁଲେ ମାସକୁ 1000 ଟଙ୍କା, 2000 ଟଙ୍କା, 3000, 4000 କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଯେତେ ପେନ୍ସନ୍ ଚାହୁଁଛନ୍ତି, ସେହି ହିସାବରେ ଆପଣଙ୍କୁ ଟଙ୍କା ଜମା କରିବାକୁ ପଡ଼ିବ। ଏକ୍ଜାମ୍ପଲ୍ ସଦୃଶ, ଯଦି ଆପଣଙ୍କର ଏଜ୍ 18 ବର୍ଷ, 42 ବର୍ଷ ଯାଏଁ ଯଦି ଆପଣ ମନ୍ଥଲି 42 ଟଙ୍କା, କ୍ୱାର୍ଟରଲି 125 ଟଙ୍କା କିମ୍ବା ହାଫ୍ ଇୟର୍ଲି ଯଦି 248 ଟଙ୍କା ଦେଉଛନ୍ତି, ତାହେଲେ ଆପଣ 60 ବର୍ଷ ପରେ ମାସକୁ 1000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣଙ୍କର ମୃତ୍ୟୁ ହୁଏ, ସେହି ପେନ୍ସନ୍ ଆପଣଙ୍କର ପତ୍ନୀଙ୍କୁ ଦିଆଯିବ ଯେତେ ଦିନ ଯାଏଁ ସେ ବଞ୍ଚିଛନ୍ତି। ଆଉ ଯଦି କୌଣସି କାରଣରୁ ତାଙ୍କର ମଧ୍ୟ ମୃତ୍ୟୁ ବରଣ ଘଟେ, ତାହେଲେ ନୋମିନିଙ୍କୁ 1.7 ଲାଖ ଟଙ୍କା ମିଳିବ। ଆଉ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରୁ ସେଇଟା ଡାଉନଲୋଡ଼୍ କରି ଆପଣ ସେଥିରୁ ଟୋଟାଲ୍ ସେ ବିଷୟରେ ଜାଣିପାରିବେ। ଏଥିରେ କେତେ ଏଜ୍ରେ ଆପଣଙ୍କୁ କେତେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ଏବଂ ଆପଣ କେତେ ଟଙ୍କା ବେନିଫିଟ୍ ଉଠାଇବାକୁ ଚାହୁଁଛନ୍ତି, ସେଥିରୁ ଦେଖିଲେ ଆପଣ ସେଇଟା ସିଲେକ୍ସନ୍ କରି ଆପଣ ସେ ଅଟଳ ପେନ୍ସନ୍ ଯୋଜନାରେ ଗୋଟେ ଆକାଉଣ୍ଟ ଖୋଲି ଦିଅନ୍ତୁ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏପରି ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିବାର ସୁଯୋଗ ପାଇବେ। ଆଉ ଯଦି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।